ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 26 ଅଗଷ୍ଟର ଇଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। କମ୍ପ୍ଲିଟ୍ ଭିଡ଼ିଓ ଆଜି ଆପଣମାନେ ଦେଖିବେ, କାରଣ ଓଟିଇଟି ପରୀକ୍ଷାକୁ ନେଇ ନା ଜଣେ ଅଧେ ପିଲା ନୁହେଁ, 1.5 ଲକ୍ଷ ପରୀକ୍ଷାର୍ଥୀ ଆଶାରେ ଅଛନ୍ତି। ଏବଂ ଯାହା ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ପେପର ଆର୍ଟିକଲ୍ ସହିତ ମୁଁ ଯାହା ଆପଣଙ୍କର ଡାଟା କଲେକ୍ଟ କରୁଛି, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଦେବି। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ ଆପଣମାନେ ଜାଣନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ବହୁତ ଜଲ୍ଦି ନୁହେଁ, 4-5 ଦିନ ମଧ୍ୟରେ ଆପଣଙ୍କର ସମ୍ଭାବନା ଅଛି ନୋଟିଫିକେସନ୍ ଆସିଯିବ। କିନ୍ତୁ ତା ଭିତରେ ଯଦି ଦେଖିବେ, ଆଜି ସଣ୍ଡେ, ଓଟିଇଟି ପରୀକ୍ଷା ଆପଣଙ୍କର ଆଜି ପୁରା ହାଇଲାଇଟ୍ ହେଇଛି। କାହିଁକି ଆପଣ ଦେଖନ୍ତୁ, ଆଗେ ପେପର ଆର୍ଟିକଲ୍ କ'ଣ ଦେଇଛି ବୁଝନ୍ତୁ। ଏଠି କ୍ଲିଅରଲି କୁହାଯାଇଛି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022 ପରୀକ୍ଷା ଫଳ ବା ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ ଅନିଶ୍ଚିତତା ଲାଗି ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଟିଇଟି 1 ଏବଂ ଓଟିଇଟି 2 ପରୀକ୍ଷା ଜୁନ୍ ମାସରୁ ଘୁଞ୍ଚି ଜୁଲାଇ 1ରେ ହେଇଥିଲା। ରାଜ୍ୟ ବାହାରେ ଏକ ଘରୋଇ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ଶେଷ ହୋଇଥିଲେ ହେଁ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ସ୍ପଷ୍ଟ କରାଯାଉ ନାହିଁ। ତା ମାନେ ଆପଣ ବୁଝନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଦେଇଥିଲି ଯେ ମୂଲ୍ୟାୟନ ଆପଣଙ୍କର ସରିଯାଇଛି ଏବଂ ମୂଲ୍ୟାୟନ କମ୍ପ୍ୟୁଟର ବେସ୍ଡ। ଆପଣ ଜାଣନ୍ତି, ଯେଉଁ ଓଏମ୍ଆର୍ ଦେଇଥିଲେ, ଓଏମ୍ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍, ତାର ମୂଲ୍ୟାୟନ ମଧ୍ୟ ନିଜ ରାଜ୍ୟରେ ହେଇନାହିଁ, ଅନ୍ୟ ରାଜ୍ୟରେ ହେଇଛି। କେବଳ ଫଳ ପ୍ରକାଶ ଯେଉଁ ଆପଣଙ୍କର ବାକି ଅଛି। ଏଠି କ୍ଲିଅରଲି କୁହାଯାଇଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 1 ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2 ଦୁଇଟି କ୍ୟାଟାଗୋରୀରେ ଏହି ପରୀକ୍ଷା 150 ନମ୍ବରରେ ହୋଇଥିଲା। ସାଧାରଣ ବର୍ଗର ପରୀକ୍ଷାର୍ଥୀ ଲାଗି ପାସ୍ ମାର୍କ 90 ରହିଥିଲା ବେଳେ ଏସ୍ଇବିସି ବା socially educationally backward caste, SC schedule caste, ST schedule tribe, ଭିନ୍ନକ୍ଷମ ପାଇଁ ପାସ୍ ମାର୍କ 50 ନମ୍ବର ଧାର୍ଯ୍ୟ କରାଯାଇଛି। ଏବଂ ଖୁବ୍ ଶୀଘ୍ର ରାଜ୍ୟରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି। ଆପଣ ଜାଣନ୍ତି, ଅସେପା ସାଇଟ୍ରେ ମଧ୍ୟ ଆଭେଲେବୁଲ୍ ହୋଇଯାଇଛି। ତେବେ ଆଗକୁ ନିର୍ବାଚନ ପ୍ରକ୍ରିୟା ରହିଥିବାରୁ ସରକାର ଯେ କୌଣସି ମୁହୂର୍ତ୍ତରେ ଏ ନେଇ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ବୋଲି ମଧ୍ୟ ଆଶା କରାଯାଇଛି। ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ବିଜ୍ଞପ୍ତି ଆପଣଙ୍କର ପ୍ରକାଶ ପାଇବ, ତା ପୂର୍ବରୁ ଓଟିଇଟି ବାଧ୍ୟତାମୂଳକ। ଆପଣମାନେ ଜାଣନ୍ତି ଯେ ଆବେଦନ କରିବା ପାଇଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ବାଧ୍ୟତାମୂଳକ, ତାର ରେଜଲ୍ଟଟା। ତେଣୁ ମୁଁ ଆପଣଙ୍କୁ ଏଇଠି କହୁଛି ଯେ ଆପଣଙ୍କର ଆସନ୍ତା ସପ୍ତାହରେ ଓଟିଇଟି ରେଜଲ୍ଟ ବାହାରିବାର ପସିବିଲିଟି 90%ରୁ ମଧ୍ୟ ଏବଭ୍ ଅଛି, ଯାହାକି ପିଲାମାନେ ବୁଝିଛନ୍ତି ଯାଇକି ଟ୍ୱିଟ୍ କଲା ପରେ ମଧ୍ୟ ଯାହା ଅଲଗା ଜାଗାରୁ ଆପଣଙ୍କର ଦେଖିଥିବେ ରିପ୍ଲାଏ ଆସୁଛି, ତା ସହିତ ଆପଣଙ୍କର ପେପର ଆର୍ଟିକିଲ୍। ଏବଂ ମୁଁ ଆପଣଙ୍କୁ ଏଇଠି ଅନେଷ୍ଟଲି କହିବା ପାଇଁ ଚାହୁଁଛି ଯେ ଓଟିଇଟି ରେଜଲ୍ଟ ଆସିବା ପରେ ହିଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ବାକି ଆପଣମାନେ ଜାଣନ୍ତି ଯେ ଓଟିଇଟିରେ ଯେଉଁ ଗ୍ରେସ୍ ମାର୍କ ସମସ୍ୟା ବା ଅସୁବିଧା ହେଇଛି, ତ ଯଦି ଆପଣଙ୍କର ଓଟିଇଟି ରେଜଲ୍ଟ ପବ୍ଲିଶ ହେଇ ସଙ୍ଗେ ସଙ୍ଗେ ଆପ୍ଲାଏ ହେଇଯାଉଛି, ତାହେଲେ ନିଶ୍ଚିତ ରୂପରେ ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯଦି ରେଜଲ୍ଟ ପବ୍ଲିଶ ହେବାର ଆପଣ ଯଦି ଦେଖିବେ, ଶୀଘ୍ର ପବ୍ଲିଶ ହେଇଯାଉଛି, ତାପରେ ଜେଟିସି ଆସୁଛି, ତାହେଲେ ପିଲାମାନେ ଯାହାକି ରେଜଲ୍ଟ ବୃଦ୍ଧି ପାଇଁ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ଏଠି ବିକଳ୍ପ ହେଉଛି, ଯଦି ଯଥାଶୀଘ୍ର ଆପଣଙ୍କର ଓଟିଇଟି ପରୀକ୍ଷାର ରେଜଲ୍ଟ ଆସିଯାଉଛି ଏବଂ ତାପରେ ପୁଣି ଥରେ ଯଦି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟାକି 2023ରେ ଆପଣମାନେ ଜାଣନ୍ତି ପରୀକ୍ଷା ପୁଣି ଥରେ ଆପଣଙ୍କର ହେବ, ତ ତାର ବିଜ୍ଞପ୍ତିକୁ ନେଇ ଯେଉଁ ଆପଣମାନେ କହୁଛନ୍ତି ବିଫୋର୍ ଜୁନିୟର ଟିଚର ପୁଣି ଓଟିଇଟି ଆସିବ ନା ନାହିଁ, ବାଇ ଅନେଷ୍ଟଲି ମୁଁ ଆପଣଙ୍କୁ କହିଛି ଯେ ଲେସ୍ ପସିବିଲିଟି ଆପଣଙ୍କର ଏଗେନ୍ ଓଟିଇଟି ଆସିବାର। କିନ୍ତୁ ଏଇ ରେଜଲ୍ଟଟା ଆପଣଙ୍କର ନେକ୍ସଟ ୱିକ୍ ସୁଦ୍ଧା ଆପଣଙ୍କର ଡେଫିନେଟଲି ଆସିବ। ଏବଂ ହଁ, ଏଇଠି ଦେଖନ୍ତୁ ଲେଖାଯାଇଛି, ଏପଟେ ବୋର୍ଡ଼ର ସଭାପତି ଭାବେ ଜଣେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାହା ପୁଣି ଅତିରିକ୍ତ ଦାୟିତ୍ୱ ଭାର। ବଦଳି ଏବଂ ନୂତନ ଦାୟିତ୍ୱ ଭାର ମାଧ୍ୟମରେ ଫଳାଫଳ ପ୍ରସ୍ତୁତ ଧିମେଇ ଯାଉଥିବା ଜଣେ ଅଧିକାରୀ କହିଛନ୍ତି। ତଥାପି ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତ ଚାଲିଛି ବୋଲି କହିଛନ୍ତି। ଏବଂ ଆଜିର ପେପର ଆର୍ଟିକଲ ଆପଣ ଦେଖିବେ 26 ଅଗଷ୍ଟର, ଯେଉଁଥିରେ ଦେଖନ୍ତୁ ପାଖାପାଖି 1.5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ଆପଣଙ୍କ ରେଜଲ୍ଟ ବହୁତ ଜଲ୍ଦି ଆସିବ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।